ପଣ୍ଡ ହେଲା ବଡ଼ ଆତଙ୍କୀ ଯୋଜନା। ଦିଲ୍ଲୀ ଫରିଦାବାଦରେ ବଡ଼ ବିସ୍ଫୋରକ ଠିକଣା ଠାବ। 300 କିଲୋ ଆରଡିଏକ୍ସ ଜବତ। ଗିରଫ ଡାକ୍ତରଙ୍କ ଠାରୁ AK-47 ବି ଜବତ କଲା ପୋଲିସ। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ସହିତ ଲିଙ୍କରେ ଥିବାର ସୂଚନା। କାଲି ଗୁଜରାଟରୁ ଧରାପଡ଼ିଥିଲେ 3 ଆଇଏସ୍ଆଇ ଆତଙ୍କୀ। ପୋଲିସ ଏସ୍ଆଇ ସ୍କାମ୍ ମାମଲା ଆଜି ହେବ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କର ପଲିଗ୍ରାଫ ଶୁଣାଣି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଜେରା ସମୟରେ ଉଭୟ ବୟାନ ବଦଳାଉଥିବା କହିଛି କ୍ରାଇମବ୍ରାଞ୍ଚ। ନୂଆପଡ଼ା ଭୋଟ ଗ୍ରହଣ ପ୍ରସ୍ତୁତି। ଇଭିଏମ୍ ଏବଂ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ସମ୍ବେଦନଶୀଳ 47 ବୁଥ୍ ଉପରେ କଡ଼ା ନଜର। ସୁନାବେଡ଼ାର 8 ବୁଥ୍ ପାଇଁ ବାୟୁସେନା ହେଲିକପ୍ଟର ନିୟୋଜିତ। କାଲି ନେତା ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ଗୋଟେ ପଟେ ସ୍ୱାମୀ ଚାଲିଯିବାର ଦୁଃଖ, ଆଉ ଅନ୍ୟପଟେ ଘରକୁ ଆସିଲା ନୂଆ ସଦସ୍ୟ। ସମ୍ବଲପୁର ରେଢ଼ାଖୋଲରେ ଅଭାବନୀୟ ସ୍ଥିତି। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀ ଏବଂ ଶାଶୁଙ୍କର ହେଲା ମୃତ୍ୟୁ। ସେପଟେ ଏକ ସମୟରେ ଝିଅ ଜନ୍ମ ଦେଲେ ପତ୍ନୀ। ଖସୁଛି ପାରଦ, ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ ଦାରିଙ୍ଗିବାଡ଼ି, ଫୁଲବାଣୀ ଏବଂ ଝାରସୁଗୁଡ଼ା ସମେତ ରାଜ୍ୟର 9 ସହର। ରାଜଧାନୀ ଭୁବନେଶ୍ୱରରେ 4 ଦିନରେ 4.6 ଡିଗ୍ରୀ ଖସିଲା ତାପମାତ୍ରା। ଆଜି ଭୋର 5:30 ସୁଦ୍ଧା 16.2 ଡିଗ୍ରୀ ପାରଦ ରେକର୍ଡ। ଆଜି ମାଣ୍ଡିଆ ଦିବସ। ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳନ କରୁଛି ଓଡ଼ିଶା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଏବଂ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। କାଲି ଶେଷ ପର୍ଯ୍ୟାୟରେ ଭୋଟ ଦେବ ବିହାର। 20 ଜିଲ୍ଲାର 122 ବିଧାନସଭା ଆସନ ହେବ ମତଦାନ। ବହୁମନ୍ତ୍ରୀଙ୍କ ସମେତ 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 3 କୋଟି 70 ଲକ୍ଷ ଭୋଟର। 14ରେ ଆସିବ ରେଜଲ୍ଟ।